Media S exclusive report. ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମହଦଧି ମାରକେଟ କମ୍ପ୍ଲେକ୍ସ ଉଛେଦ ପାଇଁ ଆଜି ସନ୍ଧ୍ୟା 5:30 ସମୟରେ ନୋଟିସ ଜାରୀ କରାଯାଇଛି। ପୁରୀ
ଆଚ୍ଛା, 64 ମସିହାରୁ ଏଠି ଦୋକାନ ମାନେ ପୁରା ପଡ଼ିଆ ଏଇଟା ପଡ଼ିଥିଲା। 77, 76, 77 ଯେତେବେଳେ ଏମର୍ଜେନ୍ସି ହେଲା, ତାପରେ ଏଇଟା ଭଙ୍ଗା ହେଇକି ତିଆରି ହେଲା। ବିହାରୀ ମିଶ୍ର ଏଠି କଣ୍ଟ୍ରାକ୍ଟର ସେତେବେଳେ ଥିଲେ। ତେଣୁକରି ସେତେବେଳେ ଟାଇମ୍ରେ ମାର୍କେଟଟା ଆରମ୍ଭ ହେଇଥିଲା। ରୁମ୍ ଅନୁସାରେ 50 ଭିତରେ ସେ ଦୋକାନ ଥିଲା। ତେଣୁ ଅବିକା ବର୍ତ୍ତମାନ ଏଇ ସାଇଡ଼୍ ସାଇଡ଼୍ ଗୁଡ଼ାକ ସବୁ ଦୋକାନ କରିଦେଇଛନ୍ତି। ସେତେବେଳେ 50।
ଏବେ ପ୍ରାୟ କେତେ ଅଛି ଦୋକାନ?
ଅବିକା ବର୍ତ୍ତମାନ ତିନିଟା ଦୋକାନ ଗୋଟେ ହେଇଯାଇଛି। ଏମିତି ମାଂସ ଦୋକାନ, ମାଛ ଦୋକାନ, ଏଇସବୁ ଗୁଡ଼ାକ ଯେଉଁଗୁଡ଼ା ହେଇଥିଲା, ସେଗୁଡ଼ାକ ବର୍ତ୍ତମାନ ଚାଲିଛି। ତାକୁ ଯେବେ ମିଶେଇବା 60 ପରେ ହେବ। ମାଛ ମାଂସ ଦୋକାନ ସବୁ ଯେ ମିଶେଇବା, ଛୋଟ ଛୋଟ ଦୋକାନ ହେଇଥିଲା, ସେଗୁଡ଼ାକ ଆଉ କିଏ କିଛି କରୁନାହାନ୍ତି। ସେ ଶୀଘ୍ର ନୋଟିସ୍ କରିବାଟା, କିନ୍ତୁ ଯେକୌଣସି ଲୋକ ହଉ, ମାନେ କିଛି ସମୟ ଦେବା ଦରକାର। ମାନେ ଯେଉଁ ଦୋକାନ ହେଉ କି ଇଏ ହଉ, କି ଏତେ ବର୍ଷ ହେଲା ଦୋକାନ କରିଛନ୍ତି, ତାଙ୍କର ଯେତିକି ଜିନିଷପତ୍ର ଏଠି ଅଛି, ତାଙ୍କୁ ତ ଗୋଟେ ସମୟ ମିନିମମ୍ ଦରକାର, ଦେବା ଦରକାର। 15 ଦିନ ସମୟ ଦେଲେ ସେ ଗୋଟେ କେଉଁଠି ନେଇ ରଖିବେ, କେଉଁଠି ନ ରଖିବେ, କ'ଣ କରିବେ, କ'ଣ ନ କରିବେ, ଇଏ ଚିନ୍ତା କରିବେ। ଆଉ ଦ୍ୱିତୀୟତଃ କଥା ହେଉଛି, ମାନେ ହଠାତ୍ ତାଙ୍କୁ ସମୟ ନ ଦେଇକି 4 ଦିନ ଭିତରେ, 4 ଦିନ ଭିତରେ ଗୋଟେ ଦୋକାନ ରଖୁଛୁ, ଏତେ ବଡ଼ ଦୋକାନ, ଏମାନଙ୍କ ଯେଉଁ ପରିବାର, ଏମାନେ ଅବିକା ବର୍ତ୍ତମାନ ତମେ ବର୍ଷକେ ଦେବ କି 2 ବର୍ଷ ଦେବ କି 6 ମାସ ଦେବ, କ'ଣ କରିବ?
କୋଉଠି ଆପଣଙ୍କ
ଆମକୁ ତ କୌଣସି ଆମ ସହିତ ଏ ବାବଦରେ ଆଲୋଚନା ବି ନାହିଁ। କିନ୍ତୁ ଏଇଟା ପରିବାର କେମିତି ରହିବେ, କେମିତି ଏମାନଙ୍କ ପିଲା ଛୁଆ କେମିତି ବଞ୍ଚିବେ, ୟାଙ୍କ ପାଖରେ ଯେଉଁମାନେ ଦୋକାନରେ ଅଛନ୍ତି, 2ଟା 3ଟା ଲେବର ଅଛନ୍ତି, ସେମାନେ ବି କେମିତି ଚଳିବେ? ତେଣୁ ଆମକୁ ସରକାରଙ୍କୁ ଏତିକି ଅନୁରୋଧ, କିଛି ଦିନ ଟାଇମ୍ ଦିଆଯାଉ। ଦ୍ୱିତୀୟ ଜିନିଷ, ଏମାନେ କେଉଁଠି ଦୋକାନ କରିବେ, କ'ଣ କରିବେ, କେମିତି ରହିବେ, ତାଙ୍କ ପାଇଁ କିଛି ଗୋଟେ ସୁବିଧା କରାଯାଉ।
Media S exclusive report. ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମହଦଧି ମାରକେଟ କମ୍ପ୍ଲେକ୍ସ ଉଛେଦ ପାଇଁ ଆଜି ସନ୍ଧ୍ୟା 5:30 ସମୟରେ ନୋଟିସ ଜାରୀ କରାଯାଇଛି।
ନୋଟିସ୍ ଆଜି 27 ତାରିଖ ଦିନ 4ଟା ବେଳେ, 5ଟା ବେଳେ ସର୍ଭ କଲା ହେଲା। ତା ଦେହରେ ମେନସନ୍ ହେଇଛି ଯେ 4 ତାରିଖ ଦିନ ଦୋକାନ ଖାଲି କରିଦିଅନ୍ତୁ। ଏଇ 5-7 ଦିନ ଭିତରେ ଦୋକାନ କ'ଣ ଏତେ ବଡ଼ ପ୍ରତି ଅନୁଷ୍ଠାନଟା ଖାଲି କରିହେବ? ଆମେ ସରକାରଙ୍କ କଥାରେ ରାଜି ଅଛୁ, ସବୁ କଥାରେ ଆମେ ରାଜି, କିନ୍ତୁ ଆମକୁ ଟିକେ ସମୟ ଦିଆଯାଉ। ଆଉ କେଉଁଠି ବସିବା ରହିବା ପାଇଁ, ମାନେ ବେପାର କରିବା ପାଇଁ ଥଇଥାନ ବ୍ୟବସ୍ଥା କରାଯାଉ।
ପୁରୀରୁ ବିଶାଲ ମହାନ୍ତିଙ୍କ ରିପୋର୍ଟ, ମିଡିଆ ଏସ୍ ଓଡ଼ିଆ।